ଆନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ସେଇ ଅତି ପ୍ରିୟ ସତ୍ୟ ଶିବାନନ୍ଦ। ପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣଙ୍କର କାର୍ଯ୍ୟ ଆଜି ସବୁ ସୁରୁଖୁରୁରେ ହେଇଯାଉ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଆପଣଙ୍କର ଶରୀର ସୁସ୍ଥ ରହିଥାଉ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଦିନ 1:50 ପର୍ଯ୍ୟନ୍ତ ଭୋଗ, ତାପରେ ଅଷ୍ଟମୀ ତିଥି ଆଜି ଆସିବେ। ତେଣୁ ଆଜି ଭୁବନେଶ୍ୱରର ଯେଉଁ ଲିଙ୍ଗରାଜ ମନ୍ଦିର ରହିଛି, ଲିଙ୍ଗରାଜ ମନ୍ଦିରରେ ରୁକୁଣା ଅଷ୍ଟମୀ ଦିନ ରୁକୁଣା ରଥଯାତ୍ରା କରାଯାଏ। ତେଣୁ କାରଣ ରୁକୁଣା ରଥ ହେଉଛି ଆଜ୍ଞା ଅଣଲେଉଟା ରଥ ଆଜ୍ଞା, ଯେମିତି ଯିବ ସେମିତି ଫେରିବ, ଆଉ ରଥ ବୁଲିବାର ନାହିଁ। ତେଣୁ ମାଉସୀ ମାକୁ ସେ ଯାତ୍ରା କରିବେ। ତେଣୁ ଯାତ୍ରା କରି ଯେଉଁ ରଥ ଯେଉଁ ତିଆରି କରାଯାଏ, ଆଜି ରଥ ତ ତିଆରି ଆଜ୍ଞା ସରିଯାଇଛି, ଆଜି ପ୍ରତିଷ୍ଠା ଆଜି ରଥ ରହିବ। କାରଣ ପ୍ରତିଷ୍ଠା ନହେଲେ ଯେମିତି ଆମେ ଘର ଭିତରେ କେହି ପ୍ରବେଶ କରେ ନାହିଁ, ସେମିତି ରଥ ଯଦି ପ୍ରତିଷ୍ଠା ନ ହୁଏ ତାହେଲେ ମହାପ୍ରଭୁ ରଥ ଉପରକୁ ଆସିବେ ନାହିଁ। ତେଣୁ ଆଜି ରାତ୍ରରେ ଆଜି ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ଆଜିର ତାରିଖ 25/3/2026 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 47 ମିନିଟ୍ 57 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 57 ମିନିଟ୍ 16 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତି 10ଟା 42 ମିନିଟ୍ ଭିତରେ ଆମେମାନେ ଆଜି ଚନ୍ଦ୍ରକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ମୃଗଶିରା ନକ୍ଷତ୍ର, ସନ୍ଧ୍ୟା 5ଟା 33 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆର୍ଦ୍ର ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର ମଧ୍ୟ ବୃଷ ରାଶିରେ ସକାଳ 6ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମିଥୁନ ରାଶିକି ଆଜି ଆସିଯିବେ। ତେଣୁ ଆଜି ସକାଳ 6ଟା 17 ମିନିଟ୍ ଭିତରେ ଯେଉଁ ପିଲାମାନେ ଆଜି ଜନ୍ମ ହେଉଛନ୍ତି, ତାଙ୍କର ଆଜି ବୃଷ ରାଶି ରହିବ। ସକାଳ 6ଟା 17 ମିନିଟ୍ ପରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ମିଥୁନ ରାଶି ରହିବ। ତେଣୁ ଆଜିର ଘାତବାର କର୍କଟ ରାଶିର ଘାତବାର, ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ ଏବଂ ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ପୁଷ୍କର ଦୋଷ କେତେ ପାଦ ଲାଗିବ ନା ଦିନ 1:50 ମିନିଟ୍ ଭିତରେ, ସକାଳୁ ଦିନ 1:50 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜ୍ଞା ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ସପ୍ତମୀ ତିଥି ରହୁଛି ଦିନ 1:50 ମିନିଟ୍ ଭିତରେ। ତେଣୁ ଆଜି ସପ୍ତମୀ ତିଥି ପାଇଁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କଲେ ଆଜି ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆମେମାନେ ସମସ୍ତେ କରିବା। ଯେହେତୁ ଦିନ 1:50 ମିନିଟ୍ ପରେ ଅଷ୍ଟମୀ ଆସୁଛି, ଆଜି କେବଳ ଅଷ୍ଟମୀର ପାର୍ବଣ ଶ୍ରାଦ୍ଧ ଆଜି ଆମମାନଙ୍କୁ କରିବା ପାଇଁ ପଡ଼ିବ। ତେଣୁ ଦିନ 1:50 ମିନିଟ୍ ଭିତରେ ସପ୍ତମୀ ରହୁଛି, ତାଳ ଖାଇବା ପାଇଁ ମନା କରାଗଲା ଆମକୁ। 1:50 ମିନିଟ୍ ପରେ ଅଷ୍ଟମୀ ତିଥି ଆସିଲେ ନଡ଼ିଆ ଖାଇବା ପାଇଁ ଆମମାନଙ୍କୁ ବାରଣ କରାଯାଇଛି। ତେଣୁ ଆଜିର କିଛି ଯଦି ଶୁଭ କର୍ମ ଆଜି ଆମେ ଦେଖୁଛେ, ଆଜି ନୂଆ ଘର ପ୍ରତିଷ୍ଠା ରହିଛି, ବାସ୍ତୁ ପୂଜା ରହିଛି, ଦେବତା ଗଠନ, ନୌକା ଚାଳନ, ବିଦ୍ୟାରମ୍ଭ, ମାନେ ଦେବତା ପ୍ରତିଷ୍ଠା ମଧ୍ୟ ଆଜି ରହିଛି। ଦେଖି ଭଲ ଭଲ ଦିନ ଗୁଡ଼ାଏ ରହିଛି। ଆଉ ତାପରେ ବି ବିଶେଷ ପ୍ରୋଗ୍ରାମ ରହିଛି ଆଜି। କ'ଣ? ଆଜି ବ୍ରତ ଘର ଆଜ୍ଞା ରହିଛି। ହଜାରେ ବାହାଘରରେ ଗୋଟେ ବ୍ରତ ଘର ଆଜ୍ଞା ରହିବା ଭାରି କଷ୍ଟ ହୁଏ। ତେଣୁ ଆଜି ଗୋଟେ ବଢ଼ିଆ ଦିନଟି ଆଜି ଆପଣମାନଙ୍କ ପାଇଁ ରହୁଛି। ତେଣୁ ଯେହେତୁ ଶୁଭ କାର୍ଯ୍ୟ ଆଜି ରହୁଛି, ବହୁତ ଶୁଭ ସମୟ ଭିତରେ ଆମେ ଆକୁ ଆଜି ଶୁଭ କାର୍ଯ୍ୟ କରିବା ପାଇଁ ପଡ଼ିବ। ଅଶୁଭ ସମୟ ଭିତରେ କେବେ ବି କାମ କରନ୍ତୁ ନାହିଁ। ଅଶୁଭ ସମୟ ରହୁଛି ଦିନ 11ଟା 51ରୁ 1:23 ମିନିଟ୍ ଭିତରେ। ଇଏ ରହୁଛି କ'ଣ ନା ରାହୁ କାଳ ରହୁଛି। ଆଉ କାଳବେଳା ବି ଯଦି ଦେଖିବା ପାଇଁ ଗଲେ ସକାଳ 8ଟା 46ରୁ 10ଟା 18 ମିନିଟ୍ ଭିତରେ ଆଜି କାଳବେଳା ବି ଭୋଗ ହେଉଛି। ଇଏ ରହିଲା ଅଶୁଭ ସମୟ। ତାହେଲେ ଶୁଭ ସମୟ ଦେଖିବା। ଶୁଭ ସମୟ ରହିଛି ସକାଳ 7ଟା 21ରୁ 8ଟା 45 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ଆଜି ରହୁଛି।
ତାପରେ ମଧ୍ୟାହ୍ନ 4ଟା 21ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହୁଛି। ଆହୁରି ଦେଖିବା ପାଇଁ ଗଲେ ସନ୍ଧ୍ୟା 6ଟା 47ରୁ ରାତି 9ଟା 6 ମିନିଟ୍ ଭିତରେ ମଧ୍ୟ ଗୋଟେ ଅମୃତବେଳା ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମହେନ୍ଦ୍ର ବେଳା। ମହେନ୍ଦ୍ର ବେଳା ରହୁଛନ୍ତି ମଧ୍ୟାହ୍ନ 3ଟା 32ରୁ 4ଟା 21 ମିନିଟ୍, ରାତି 9ଟା 6 ମିନିଟ୍ରୁ 10ଟା 40 ମିନିଟ୍ ଭିତରେ ଇଏ ମହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଯେହେତୁ ଆଜ୍ଞା ଆଜି ଭଲ ଭଲ ସମୟ ଗୁଡ଼ାକ ରହୁଛି, ପୂଜା ପାଠ ଗୁଡ଼ାକ ରହୁଛି, ବ୍ରତ ଘର ରହୁଛି, ତାହେଲେ ଆମେମାନେ ଯଦି ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରିବା, ତାହେଲେ ଆମକୁ କୌଣସି ପ୍ରକାର ବିପଦ ଆସିବ ନାହିଁ। ଦେଖନ୍ତୁ, ବ୍ରତ ପୂଜାପୂଜି କଲା ମାନେ ଆଜ୍ଞା ବହୁତ ଝିଞ୍ଝଟଟା ରୁହେ। ତେଣୁ ଏଇ ଯେଉଁ କାମ ଗୁଡ଼ାକ କଲାବେଳକୁ ଧର ଆମକୁ ଶୁଭ ସମୟ ଗତ କରିଗଲା, କରିପାରିଲେ ନାହିଁ, ତାହେଲେ ଆମେ ଆଉ କ'ଣ ଶୁଭ କାର୍ଯ୍ୟ କରିବାନି? କରିବା ଆଜ୍ଞା, କିନ୍ତୁ ଆମକୁ ଟିକେ ଚିନ୍ତା କରିବା ପାଇଁ ପଡ଼ିବ ଯେ କି ଯେତେବେଳେ ଅଶୁଭ ସମୟ ଆସୁଛି, କାଳବେଳା ଆସୁଛି କି ରାହୁ କାଳ ଆସୁଛି, ତା ପୂର୍ବରୁ ଠିକ୍ ଗୋଟେ ସେକେଣ୍ଡ ପୂର୍ବରୁ ଆପଣମାନେ ଗୋଟେ ଦୀପ ଗୋଟେ ଲଗେଇ ଦିଅନ୍ତୁ ଘରେ। କାହା ପାଇଁ ନା ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୀପ ଗୋଟେ ଲଗେଇ ଦିଅନ୍ତୁ। ତାପରେ ଆପଣ ଆପଣଙ୍କର କାମ ଯଦି କରିବେ, ଅଶୁଭ ସମୟ ଭିତରେ କାମ ଯଦି ବି ହେଇଗଲା, କିଛି ପ୍ରଭାବ ଆପଣଙ୍କ ଉପରକୁ ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମାନେ ମେଷ ରାଶିରୁ ମୀନ ରାଶି ଭିତରେ କ'ଣ କ'ଣ ସବୁ ଘଟିବା ପାଇଁ ଦୈନନ୍ଦିନର ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ତୃତୀୟ ଚନ୍ଦ୍ର ଭୋଗ। କାହିଁକି? ଯେହେତୁ ଆଜ୍ଞା ମିଥୁନ ରାଶି ତ ସମ୍ପୂର୍ଣ୍ଣ 6ଟା 21ରୁ ତ ଆଜି ମିଥୁନ ରାଶି ପଳେଇ ଆସିବେ ଚନ୍ଦ୍ରମାନେ। ତୃତୀୟ ଚନ୍ଦ୍ରରେ ବି ଆଜି କେତେକାଂଶରେ ଆପଣଙ୍କୁ ଶୁଭ ଖବର ମିଳିବ, କିନ୍ତୁ ମାନେ ଆୟ ଅପେକ୍ଷା ନା ବହୁତ ଖର୍ଚ୍ଚ ଆଜି ଆପଣଙ୍କର ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ମାତ୍ର ଯାତ୍ରାଜନିତ କ୍ଲେଶ ଆଜି ଆପଣଙ୍କୁ ଆସିପାରେ। ତୀର୍ଥାଟନ କରିବେ, ବନ୍ଧୁ ଲାଭର ଯୋଗ ରହିବ, ବନ୍ଧୁ ଦର୍ଶନ ମଧ୍ୟ ମିଳିବ। କିଛି ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କିଛି ମାନେ ଶୁଭ କାର୍ଯ୍ୟ ହେତୁକ ଧନ ମଧ୍ୟ ଆଜି ଆପଣଙ୍କୁ ଖର୍ଚ୍ଚ ରହିବ। ଆୟକୁ ଦେଖି ଆଜି ଆପଣମାନେ ବ୍ୟୟ କରନ୍ତୁ। କାହାରି ସହିତ କିଛି ଆର୍ଗୁମେଣ୍ଟ ଆଜି ଆପଣମାନେ ବି କରନ୍ତୁ ନାହିଁ। କାରଣ ଦେଖନ୍ତୁ, କର୍ମକ୍ଷେତ୍ର ଉପରେ ପରିଶ୍ରମର ଭାର ଅତ୍ୟଧିକ ରହିବ। ତୃତୀୟ ଚନ୍ଦ୍ର ରହୁଛି ବହୁତ ଭଲ, କିନ୍ତୁ ପରିଶ୍ରମ ହେତୁକ ଆଜି ଗୋଟେ ଅଶାନ୍ତି ଆଜି ଆପଣ ଅନୁଭବ କରିବେ। ଆଉ ଯାହାକୁ ଯାହା ଆପଣମାନେ କଥାବାର୍ତ୍ତା କରୁଥିଲେ, ସେ କଥାବାର୍ତ୍ତାର ମାନେ ରହୁଥିଲା ଓଜନ ରହୁଥିଲା କଥାର, ଆଜି ଦେଖିବେ ସେ କଥାର ଆଜି ଟିକେ ଓଜନ ରହିବା ଟିକେ କମ୍ ରହିବ, ଯାହାକୁ ନେଇ କିଛି ଗୋଟେ ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଦାମ୍ପତ୍ୟ ଖୁସି ମିଳିବ, ସନ୍ତାନମାନଙ୍କ ପାଖରୁ ମଧ୍ୟ ବହୁତ ମାନେ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ମାମଲାର ମଧ୍ୟ ଆଜି ସମାଧାନ ମଧ୍ୟ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ଆଜି ତାଙ୍କୁ ମଧ୍ୟ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ବଢ଼ିଆ ଲାଭ ଆଜି ରହୁଛି। ତେଣୁ ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ଅତ୍ୟଧିକ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗିଣୀ ରଙ୍ଗ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ବିଶେଷ ବିଶେଷ କାମରେ ଆପଣଙ୍କୁ ସହାୟତା ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି, ଦ୍ୱିତୀୟ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଦ୍ୱିତୀୟ ଚନ୍ଦ୍ର ବି ଦେଖିବେ ମାନେ କିଛି ନୂଆ ନୂଆ କାମ କରିବାରେ ବି ଆଜି ଆପଣ ବହୁତ ସକ୍ଷମ ରହିବେ। ଶରୀର ମଧ୍ୟ ସୁସ୍ଥ ରହିବ, କିଛି ବନ୍ଧୁଙ୍କର ଦର୍ଶନ ମଧ୍ୟ ରହିବ, କିଛି ଗୋଟେ ଉତ୍ସବ ହେତୁକ ଖୁସି ଆଜି ଆପଣ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ବନ୍ଧୁମାନଙ୍କର ସହଯୋଗ ବା ନୂତନ ବନ୍ଧୁ ଲାଭର ଯୋଗ ରହିବ। କିଛି ବିବାଦିତ କାର୍ଯ୍ୟରୁ ମଧ୍ୟ ଆଜି ଆପଣ ବହୁତ ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ମାତ୍ର ଶତ୍ରୁମାନଙ୍କର ସମସ୍ୟା ଟିକେ ଆଜି ଆସିପାରେ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଏତେଟା ଅସୁବିଧାରେ ପକେଇବ ନାହିଁ। ପାରିବାରିକ ଖୁସି ଆଜ୍ଞା ମିଳିବ, ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ। କିଛି ନୂଆ ବ୍ୟବସାୟରେ ମଧ୍ୟ ଆରମ୍ଭ କରିବେ। ନୂଆ ବ୍ୟବସାୟରେ ଲାଭ କମ୍ ମିଳିଲେ ମଧ୍ୟ ଦେଖିବେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ କିଛି ଗୋଟେ ବଡ଼ ସମସ୍ୟା ଆଜି ମଧ୍ୟ ସମାଧାନ ହେଇଯିବ। ଦାମ୍ପତ୍ୟ କଳହରୁ ଆଜି ମୁକ୍ତି ମିଳିବ।
ବହୁତ ସହଯୋଗ ମଧ୍ୟ ପାରିବାରିକ ସ୍ତରରୁ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ପୁରାତନ ବ୍ୟକ୍ତିମାନଙ୍କ ସହିତ ଆଜି ଗୋଟେ ମିଳାମିଶା କରିବାରେ ବହୁତ ବଢ଼ିଆ ସମୟଟା ମଧ୍ୟ ଆଜି ଆପଣଙ୍କୁ ରହିବ। ପିଲାମାନଙ୍କର ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଆଜିର ଦିନରେ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ବହୁତ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ରହୁଛି ଧଳା ରଙ୍ଗ, ନଚେତ୍ ଗୋଲ୍ଡେନ୍ ହଳଦିଆ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣମାନଙ୍କ ସହିତ ମଧ୍ୟ ଆଜି ସେଇ 60ରୁ 70% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମାନେ ଦେଖିବେ ବହୁତ ସମସ୍ୟା, ଅର୍ଥଜନିତ ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି, ଆପଣଙ୍କୁ ଆଜି ସକାଳୁ ସକାଳୁ ଜନ୍ମଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ଜନ୍ମଚନ୍ଦ୍ରର ପ୍ରଭାବରେ ଦେଖିବେ କିଛି ଶୁଭ କାର୍ଯ୍ୟ ହେତୁକ ଧନ ଖର୍ଚ୍ଚ ରହିବ, କିନ୍ତୁ ବ୍ୟବସାୟରେ ଲାଭ ରହିବ। ଶତ୍ରୁମାନଙ୍କର ସମସ୍ୟାରୁ ମୁକ୍ତି ମିଳିବ। କିଛି ନୂତନ ଆୟ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ଯାତ୍ରାଜନିତ ଖୁସି ମଧ୍ୟ ଅନୁଭବ କରିବେ। ତୀର୍ଥାଟନ କରିପାରନ୍ତି, କୁଆଡ଼େ ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ମାନେ ଦେଖିବେ ବନ୍ଧୁ ପ୍ରିୟ ପରିଜନମାନଙ୍କ ସହିତ ଗୋଟେ ମିଳାମିଶା କରିବାରେ ବି ଆଜି ବହୁତ ଆପଣଙ୍କୁ ଆନନ୍ଦ ମଧ୍ୟ ଆଜି ଆସିବ। କିଛି ମାନସିକ ଶାନ୍ତି ଆଜ୍ଞା ମିଳିବ। କାରଣ ଜନ୍ମଚନ୍ଦ୍ରରେ ନ ହେଉଥିବା କାମ କେତେକାଂଶରେ ପୂର୍ଣ୍ଣତା ରହିବ। ଯେଉଁ ପ୍ରକାର ଗୋଟେ ସମସ୍ୟା ଭିତରେ ପଶିକିରି ମନଟା ଟିକେ ଏପଟ ସେପଟ ରହୁଥିଲା, କ'ଣ କରିବି କ'ଣ ନାହିଁ, ଦେଖିବେ ଆଜି ତାକୁ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ। ମାନସିକ ଶାନ୍ତି ମିଳିବ। ନ ହେଉଥିବା କାମ ଆପଣଙ୍କର ବି ହେଇଯିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି କିଛି ଖୁସି ଖବର ମଧ୍ୟ ମିଳିବ। କିନ୍ତୁ ସବୁ ପାଇକି ସାରିଲା ପରେ ବି ଗୋଟେ ହରେଇବାର ଭୟ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଆଉ ଆପଣମାନଙ୍କର ସରଳତାର ସୁଯୋଗ ନେଇ କିଛି ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ଆଜି ରହିବ। ତେଣୁ ଅଳ୍ପ କିଛି ସମୟ ଗୋଟେ ଏପଟ ସେପଟ ହେବାର ରହୁଛି, ନଚେତ୍ ବହୁତ ସମୟ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ଆଜି ଅନୁଭବ କରିବେ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଆଜି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ଆଜି ଭଲ ଆଜି ରହୁଛି। ତେଣୁ ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ମଧ୍ୟ ଦେଖିବା ପାଇଁ ଗଲେ ଗୋଲାପୀ ରଙ୍ଗ ରହୁଛି କିମ୍ବା ଲାଲ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 90% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣମାନେ କୌଣସି ଦେବୀ ମନ୍ଦିରରେ ଆଜି ମାଙ୍କର ଦର୍ଶନ କରନ୍ତୁ କିମ୍ବା ରକ୍ତମନ୍ଦାର ପୁଷ୍ପ, ବର୍ତ୍ତମାନ ବାସନ୍ତିକ ଦୁର୍ଗା ପୂଜା ଚାଲିଛି, ମାଙ୍କର ଉଦ୍ଦେଶ୍ୟରେ ଆଜି କିଛି ରକ୍ତମନ୍ଦାର ପୁଷ୍ପ ଆଜି ଅର୍ପଣ କରନ୍ତୁ। ଯଦି ମନ୍ଦିର ନ ଯାଇପାରୁଛନ୍ତି, ଘରେ ମଧ୍ୟ ଆଜି ମାଙ୍କ ପାଇଁ ଗୋଟେ ଫୁଲ ଥୁଅନ୍ତୁ। ଦେଖିବେ ବହୁତ ବିବାଦିତ କାର୍ଯ୍ୟରୁ ଆଜି ଆପଣଙ୍କୁ ଖୁସି ମିଳିବ। ତ ରାଶିଚକ୍ରର ଚତୁର୍ଥ ରାଶି ପ୍ରତି କର୍କଟ ରାଶି, ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର ଆଜି ଭୋଗ, କିନ୍ତୁ ଘାତ ବାର ଆଜି ଆପଣଙ୍କୁ ଆସୁଛି। କିଛି ନୂଆ ମାନେ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ, କୁଆଡ଼େ ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି, ତୀର୍ଥାଟନ କରିବେ, ଦେବ ଦର୍ଶନ ରହିବ। ମାତ୍ର ଯାତ୍ରାଜନିତ କଷ୍ଟ ଆଜି ଆପଣଙ୍କୁ ଆସିପାରେ। ଘାତ ବାର ରହୁଛି ଆଜ୍ଞା। ଦେଖିବେ ଯାହାକୁ ଗୋଟେ କଥା କିଛି କଥା କହିଥିବେ କରିବା ପାଇଁ, ସେ କଥାକୁ ରକ୍ଷା କରିବାରେ ବି ଯେ ଆପଣ ଟିକେ ଏତେଟା ସକ୍ଷମ ରହିବେ ନାହିଁ। ମାତ୍ର ବନ୍ଧୁଙ୍କର ସହଯୋଗ ମିଳିବ, କିଛି ଗୋଟେ ଖୁସି ଖବର ମଧ୍ୟ ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ, ନୂତନ ବନ୍ଧୁ ଲାଭର ମଧ୍ୟ ଯୋଗ ଆଜି ରହୁଛି। ବ୍ୟବସାୟିକ କ୍ଷେତ୍ରରେ ସାମାନ୍ୟତମ ଲାଭ ଆଜି ରହୁଛି, ବିଶେଷ ଲାଭ ଟିକେ ରହିବା କମ୍ ରହିବ। ଆଉ ମଧ୍ୟ କିଛି କିଣାକିଣି ମଧ୍ୟ କରିବେ କିମ୍ବା କୌଣସି ଶୁଭ କାର୍ଯ୍ୟରେ ଆଜି ଆପଣ ବହୁତ ମାନେ ତା ଭିତରେ ଆଜି ମାନେ ଖୁସି ମଧ୍ୟ ତା ଆପଣଙ୍କୁ ମଧ୍ୟ ମିଳିବ। ପରିଶ୍ରମ ତ ଆଜି ବହୁତ ରହିବ ଆଜି ଆପଣଙ୍କୁ। ତେଣୁ କିଛି ସମସ୍ୟା ମଧ୍ୟ ଆଜି ଆସିବ, କିଛି ବିବାଦିତ ମଧ୍ୟ କିଛି କାର୍ଯ୍ୟରେ ଆଜି ମଧ୍ୟ ବିବାଦିତ ମଧ୍ୟ ହେଇପାରନ୍ତି। ତେଣୁ ଆଜି ପ୍ରତ୍ୟେକ କାମକୁ ଯଦି ଆମକୁ ସତର୍କତାର ସହ ଯଦି କରିବା ପାଇଁ ପଡ଼େ, ତାହେଲେ ଆମକୁ ଅସୁବିଧା ଆସିବ ନାହିଁ।
ଅଚାନକ ବା ତରବରରେ କୌଣସି ପ୍ରକାର କାମ ଆଜି ଆମକୁ ମଧ୍ୟ କିଛି ବିପଦକୁ ଆସିବ ମାନେ ଆସିପାରେ ଆମ ଉପରେ। ତେଣୁ ତରବର ନିଷ୍ପତ୍ତି ମାନେ କିଛି ଆମେ ନେବା ନାହିଁ। ବିଶେଷ ଭାବରେ ଆମେମାନେ ଆମର ପ୍ରତ୍ୟେକ କାମକୁ ସୁରୁଖୁରୁରେ କରିବା ପାଇଁ ଭଲରେ ଭଲରେ ଚେଷ୍ଟା କରିବା। ଅତ୍ୟଧିକ କର୍ମକୁ ଅତ୍ୟଧିକ ଆମେ ଗୁରୁତ୍ୱ ଦେଇ ଯଦି ଆମେ ଆମର କାମ କରିବା, ତାହେଲେ ପ୍ରତ୍ୟେକ କାମରେ ଆମକୁ ସଫଳତା ମିଳିବ। ସନ୍ତାନମାନଙ୍କର ଲାଭ ବା ସନ୍ତାନମାନଙ୍କ ହେତୁକ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସମସ୍ୟା ଆଜି ମଧ୍ୟ ଅଳ୍ପ ପ୍ରୟାସରେ ଆପଣଙ୍କର ସମାଧାନ ଆଜି ହେଇଯିବ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ବହୁତ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଦେଖିବା ପାଇଁ ଗଲେ ଆଜି ଗୋଲ୍ଡେନ୍ କଲର୍ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଭାଗ୍ୟ ରହୁଛି। ତେଣୁ କୌଣସି ପ୍ରକାର ମନ ଭିତରେ ଭୟ ଆପଣ ଆଣନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ବିବିଧ ପ୍ରକାର କାର୍ଯ୍ୟ ନ ହେଉଥିବା କାମ ଆପଣଙ୍କର ହେଇଯିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ଆପଣଙ୍କୁ ଏକାଦଶ ଚନ୍ଦ୍ର ଆଜ୍ଞା ଭୋଗ। କାହିଁକି କହୁଛି ଦେଖନ୍ତୁ, ଏ ଯେଉଁ କିଛି ଦିନ ହେଲାଣି ଯେଉଁ ଗୋଟେ ମାନସିକ ଅଶାନ୍ତି ଦେଇ ଆପଣ ଗତି କରୁଥିଲେ, ଆଜି କେତେକାଂଶରେ ମାନସିକ ଶାନ୍ତି ମିଳିବ। ଆଉ ଯେକୌଣସି ବି ଆପଣମାନେ କାମ ଆଜି କରିବେ, ସେ କାମଟା ଆଜି ଆପଣଙ୍କୁ ଖୁସି ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣ ନିଜେ ଆଜି ତା ଭିତରେ ଆଜି ରହିପାରନ୍ତି। ଶୁଭ କାର୍ଯ୍ୟ ହେତୁକ ଧନ ଖର୍ଚ୍ଚ ରହିବ, କିନ୍ତୁ କିଛି ଗୃହରେ ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ଦେବ ଦର୍ଶନ ରହିବ। ଦେବତା କାର୍ଯ୍ୟ ପ୍ରତି ମନ ଭିତରେ ଆଜି ମାନେ ଆଗ୍ରହ ରହିବ ଏବଂ ଦେବ କାର୍ଯ୍ୟରେ ବହୁତ ସମୟ ମଧ୍ୟ ଆଜି ଆପଣ ଦେବା ପାଇଁ ପଡ଼ିପାରେ। ନିଜର କିଛି ପ୍ରିୟ ପରିଜନମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ବହୁତ ସୁଧାର ଆସିବ। କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ ରହୁଛି। ହଜିଥିବା ଧନ ମଧ୍ୟ ମିଳିବ ବା ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିପାରେ। କୌଣସି ପ୍ରକାର ଉତ୍ସବକୁ ନେଇ ଆଜି ମଧ୍ୟ ନିଜେ ଖୁସି ଅନୁଭବ କରିବେ। ବାକି ଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣତା ଆଜି ରହିବ। କିଛି ମାମଲାରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ବହୁତ କାମରେ ମଧ୍ୟ ଆଜି ଆପଣ ସନ୍ତୁଷ୍ଟତା ରହିବେ। ପାରିବାରିକ ଖୁସି ମିଳିବ। ଦାମ୍ପତ୍ୟ ଜୀବନରୁ ଗୋଟେ ବଢ଼ିଆ ଖୁସି ରହିବେ। ବା ଯେଉଁ ଜଞ୍ଜାଳ ଭିତରେ ଆପଣମାନେ ଗତି କରୁଥିଲେ, ଜଞ୍ଜାଳରୁ ମଧ୍ୟ ମୁକ୍ତି ହେବାର ଆଜି ବଢ଼ିଆ ଯୋଗ ରହୁଛି। ସନ୍ତାନମାନଙ୍କର ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର କାର୍ଯ୍ୟରେ ତାଙ୍କୁ ସଫଳତା ମିଳିବ। ତେଣୁ ପୂର୍ବ ଫାଲ୍ଗୁନ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହୁଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ 70% ଆଜି ଭାଗ୍ୟ ରହୁଛି। ତେଣୁ ବହୁତ ବଢ଼ିଆ ରହୁଛି ଆଜି ସମୟ। ଆପଣମାନେ ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। ଦେଖିବେ କେତେ ଗୁଡ଼ିଏ ସଙ୍କଟ ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି। ଆପଣଙ୍କୁ ଦଶମ ଚନ୍ଦ୍ର ଆଜି ଭୋଗ। କିଛି ମାନେ ଦେଖିବେ, ଯେଉଁମାନେ ଆପଣଙ୍କର ହାତକୁ ଆଜ୍ଞା ଛାଡ଼ି ଦେଇଥିଲେ, କାମରେ ସେମାନେ ବିରୋଧ ବି କରୁଥିଲେ, ଆଜି ଦେଖିବେ ସେମାନେ ଆଜି ବହୁତ ସହଯୋଗ କରିବେ ବା ବନ୍ଧୁମାନଙ୍କର ସହଯୋଗ ରହିବ। କେତେ ଗୁଡ଼ିଏ କାମ ଯେଉଁ ବିବାଦିତ ହେଉଥିଲେ, ସେ କାମ ଆଜି ନିର୍ବିବାଦୀୟ ଆକାରରେ ହେଇଯିବ। ଶରୀର ମଧ୍ୟ ଭଲ ରହିବ। ଅର୍ଥ ମଧ୍ୟ କେତେକାଂଶରେ ଆଜି ଆପଣଙ୍କୁ ମଧ୍ୟ ମିଳିବ। ବ୍ୟବସାୟରେ ଲାଭ ମଧ୍ୟ ରହିବ। ନୂତନ କର୍ମ ମଧ୍ୟ ଆଜି ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ନୂତନ କର୍ମ ମଧ୍ୟ କରିବେ ବା କୌଣସି ପ୍ରକାର ମାନେ ନିଯୁକ୍ତି ପାଇଁ ଯେଉଁ ମନ ବଳେଇଥିଲେ, ଆଜି କେତେକାଂଶରେ ନୂତନ ନିଯୁକ୍ତିର ସୂଚନା ମଧ୍ୟ ଆଜି ମିଳିବ। କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ ରହିବ। କିଛି ଉତ୍ସବ ହେତୁକ ଆଜି କିଛି ଆନନ୍ଦ ମଧ୍ୟ ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ତ ମିଳିବ। ଆଉ ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଶାନ୍ତି ଆଜି ଆପଣ ଅନୁଭବ କରିବେ। ଦେଖିବେ, ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ବିବାଦ ମାନେ ପୁରାତନ ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ସନ୍ତାନ ହେତୁକ ଖୁସି ମଧ୍ୟ ଆପଣ ଆଜି ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। ଆଉ କର୍ମକ୍ଷେତ୍ରରେ ତ ଆଜ୍ଞା ପ୍ରଶଂସା ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ କାର୍ଯ୍ୟ ତାଙ୍କ ପାଇଁ ଆଜି ଖୁସିର ମୁହୂର୍ତ୍ତ ଆଜି ଆଣିବ। ତେଣୁ ଦେଖିବା ପାଇଁ ଗଲେ ବି ହସ୍ତ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ ରଙ୍ଗ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଆଜି ଭାଗ୍ୟ ରହୁଛି। ତେଣୁ ଆଜି ଆପଣମାନେ ନିଜର ମନକୁ ଶାନ୍ତ ରଖିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, କିଛି ଯେଉଁ କାର୍ଯ୍ୟରେ ଆପଣ ବିବାଦିତ ହୋଇପଡ଼ୁଥିଲେ, ଆଜି ବିବାଦିତ କାର୍ଯ୍ୟରେ ଆପଣ ଆଜି ବିଜୟୀ ରହିବେ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି, ଆପଣଙ୍କୁ ଆଜି ଆପଣଙ୍କର ମାନେ ନବମ ଚନ୍ଦ୍ର ଆଜ୍ଞା ଆଜି ଭୋଗ। କିଛି ବନ୍ଧୁଙ୍କର ସହଯୋଗ ମିଳିବ, କିନ୍ତୁ ହଠାତ୍ କୌଣସି ଗୋଟେ ଖବରକୁ ନେଇ ମାନସିକ ଆଘାତ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ଶରୀର ଠିକ ରହିବ। କିଛି ଉତ୍ସବରେ ମଧ୍ୟ ଆଜି ଯୋଗ ଦେଇପାରନ୍ତି। ମାନସିକ ଶାନ୍ତି ମଧ୍ୟ କେତେକାଂଶରେ ମିଳିବ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ଆଉ ନିଜର ଉପସ୍ଥିତ ବୁଦ୍ଧିକି ଆପଣମାନେ ଆଜି ପ୍ରୟୋଗ କରନ୍ତୁ। ଚୁପଚାପ ଆଜି ଆପଣମାନେ ରୁହନ୍ତୁ ନାହିଁ, କାରଣ ତୁଳା ରାଶିର ବ୍ୟକ୍ତିତ୍ୱ ମାନେ ଜଣେ ଶାନ୍ତ, ସରଳ ଏବଂ ନମ୍ର। ଆଜ୍ଞା, ଯେଉଁମାନେ ଶାନ୍ତ ସରଳ ରୁହନ୍ତି, ସେମାନଙ୍କୁ ସମସ୍ତ ଲୋକ ବ୍ୟକ୍ତିମାନେ ହଇରାଣ ହରକତ କରନ୍ତି। ତେଣୁ ଆପଣମାନେ ତାର ଆଜି ପ୍ରତିବାଦ କରନ୍ତୁ, ଆପଣଙ୍କୁ ଖୁସି ମିଳିବ, ବନ୍ଧୁଙ୍କର ସହଯୋଗ ମିଳିବ। କିଛି ନୂତନ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଶୁଭ କାର୍ଯ୍ୟ ହେତୁକ ଧନ ଖର୍ଚ୍ଚ ରହିବ। ବ୍ୟବସାୟରେ ଗୋଟେ ମାନ୍ଦା ପରିସ୍ଥିତି ଆଜି ଆପଣଙ୍କୁ ଆସିପାରେ। ମାନେ ଯେତିକି ଆଶା କରିଥିଲେ ମିଳିବାଟା କାମଟା ଆଜି ଟିକେ କମ୍ ଆପଣଙ୍କର ରହିବ। ସାହି ପଡ଼ିଶାମାନଙ୍କର କିଛି ଆକ୍ରୋଶ ମଧ୍ୟ ଆଜି ଆପଣଙ୍କୁ ଆଜି ଆସିପାରେ। ମାତ୍ର ସନ୍ତାନ ହେତୁକ କଷ୍ଟରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ କିଛି ବିବାଦିତ ସ୍ଥାନରେ ମଧ୍ୟ ଆଜି ଆପଣଙ୍କୁ ବିଜୟ ମଧ୍ୟ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ କାର୍ଯ୍ୟ ନିର୍ବିଘ୍ନରେ ଆଜି ସମାପନ ହେବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ନୀଳ ରଙ୍ଗ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50ରୁ 60% ଭୋଗ ରହୁଛି। ତେଣୁ ଏଇ ଯେଉଁ ଅଳ୍ପ କିଛି ଆଜ୍ଞା ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆପଣମାନେ ତ ସହଜେ ଭଗବାନ ଶଙ୍କରଙ୍କର ବଡ଼ ଭକ୍ତ। ଭଗବାନ ଶଙ୍କରଙ୍କୁ ଆଜି ଆରାଧନା କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ ସହାୟତା ଆସୁନଥିଲା, ସେ କାମରେ ଆପଣଙ୍କୁ ସହାୟତା ମିଳିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଆପଣଙ୍କୁ ଆଜି ଅଷ୍ଟମ ଚନ୍ଦ୍ର ଆଜି ଭୋଗ। ନକ୍ଷତ୍ରମାନଙ୍କର ପ୍ରଭାବ ଯଦି ଆମେ ଦେଖିବା, ତାହେଲେ ଆଜି କେତେ ଗୁଡ଼ିଏ କାମରେ ଆପଣଙ୍କର ଆଜି ମାନସିକ ଶାନ୍ତି ମିଳିବ। ଅର୍ଥ ଖର୍ଚ୍ଚ ଆଜ୍ଞା ହେବ ସତ, କିନ୍ତୁ ଯେଉଁ ଅର୍ଥ ଖର୍ଚ୍ଚ ରହିବ, ସେ ଗୋଟେ ଶୁଭ କାର୍ଯ୍ୟରେ ଆଜି ଅର୍ଥ ମଧ୍ୟ ଖର୍ଚ୍ଚ ରହିବ। ବ୍ୟବସାୟରେ ଲାଭ ମଧ୍ୟ ରହିବ। କିଛି କାମରେ ଆପଣଙ୍କୁ ମଧ୍ୟ ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଆଉ ଯଦି ଆପଣମାନେ ଯଦି କାମ ଅଛି ବାହାରକୁ ଯାଉଛନ୍ତି ଆଜ୍ଞା, କାମ ତ ଥିଲେ ବାହାରକୁ ସମସ୍ତେ ଯାତ୍ରା କରିବେ। ଯାତ୍ରା କଲାବେଳେ ଆଜି ବିଶେଷ ଭାବରେ ଟିକେ ଧ୍ୟାନର ସହ ଆପଣମାନେ ଯାତ୍ରା କରନ୍ତୁ। କୌଣସି ପ୍ରକାର ହଡ଼ବଡ଼େଇ ନିଷ୍ପତ୍ତି ଆପଣମାନେ ଆଜି ନିଅନ୍ତୁ ନାହିଁ, କାରଣ ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବା ହେତୁ ଶାରୀରିକ ଉପରେ ଟିକେ ବହୁତ ଆଘାତ ପ୍ରାପ୍ତିର ଯୋଗ ରହିବ। ଦାମ୍ପତ୍ୟ ଖୁସି ମିଳିବ। କିଛି ଉତ୍ସବରେ ମଧ୍ୟ ଆପଣମାନେ ଆଜି ଯୋଗ ଦେଇପାରନ୍ତି। ତୀର୍ଥାଟନ କରିବେ। ଧନ ତ ଆଜ୍ଞା ଖର୍ଚ୍ଚ ରହିବ। ତେଣୁ ସିଏ ତ ଆଜ୍ଞା ଚଳନ୍ତି ଲକ୍ଷ୍ମୀ ନା, ଅର୍ଥ ଆସିବ ପୁଣି ଯିବ। ଆଉ ଆମେ ଭାବିବା ଯେ ଅର୍ଥକୁ ଚାପିକିରି ରଖିବା, ଯଦି ଆଜ୍ଞା ଆମେ ଅର୍ଥକୁ ଚାପିକିରି ରଖିବା, ସୁନିଶ୍ଚିନ୍ତ ଆମର ସେ ଅର୍ଥଟା କେତେବେଳେ ଯେ କୁଆଡ଼େ ପଳେଇବ ଆମେ ଜାଣିପାରିବା ନାହିଁ। ତେଣୁ ଅଶାନ୍ତି ମନ ଭିତରେ ଆଜି ଆପଣ ରଖନ୍ତୁ ନାହିଁ। ଆପଣମାନେ ଆଜି କ୍ରୋଧକୁ ଆଜି ଛାଡ଼ି ଦିଅନ୍ତୁ, କାରଣ କ୍ରୋଧ ଯଦି ଆଜି ମନ ଭିତରେ ରଖୁଛନ୍ତି, ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଅସଫଳତା ଆସିବ। ଦାମ୍ପତ୍ୟ ଖୁସି ମିଳିବ। କିଛି ଶୁଭ କାର୍ଯ୍ୟ ନେଇ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ ଆଜି କରିବେ, ତୀର୍ଥାଟନ କରିବେ ବା କୌଣସି ପ୍ରକାର କାମକୁ ନେଇ ଯେଉଁ ପ୍ରକାର ମତଭେଦ ରହୁଥିଲା, ଆଜି ଦେଖିବେ ମତଭେଦ ମଧ୍ୟ ଆଜି କେତେକାଂଶରେ ସମାଧାନ ମଧ୍ୟ ଆଜି ରହିବ। ସନ୍ତାନ ହେତୁକ ଖୁସି ମଧ୍ୟ ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଖୁସି ଖବର ମିଳିବା ଟିକେ ଯେଉଁ କମ୍ ରହୁଥିଲା, କିଛି ମଧ୍ୟ ଆଜି ଆପଣଙ୍କୁ ଖୁସି ଖବର ଆଜି ମଧ୍ୟ ମିଳିବ। ପ୍ରତ୍ୟେକ କାମରେ ଆପଣଙ୍କୁ ଆଜି ଜଗି ରଖି କାମ କରିବା ପାଇଁ ପଡ଼ିବ। ହଠାତ୍ ନିଷ୍ପତ୍ତି ଆପଣମାନେ ନିଅନ୍ତୁ ନାହିଁ। ଦେହରୁ କ୍ରୋଧକୁ ଛାଡ଼ି ବାହାରକୁ ଫୋପାଡ଼ି ଦିଅନ୍ତୁ। ସନ୍ତାନମାନଙ୍କର ଆପଣଙ୍କୁ ଖୁସି ମିଳିବ। ମହିଳାମାନଙ୍କର ପକ୍ଷରେ ମଧ୍ୟ ଆଜି ମାନସିକ ଅବସାଦରୁ ମୁକ୍ତି ମିଳିବାର ଯୋଗ ରହୁଛି।
ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ଲାଭଦାୟକ ରହିବ। ତେଣୁ ପ୍ରତ୍ୟେକ ରାଶିରେ ଆଜ୍ଞା ତିନୋଟି ନକ୍ଷତ୍ର ମାନେ ଭୋଗ ରହୁଛନ୍ତି। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ, ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 60ରୁ 70% ମଧ୍ୟ ଆଜି ଭୋଗ ରହୁଛି। ତେଣୁ ମନ କଷ୍ଟ କରନ୍ତୁ ନାହିଁ କି ଭୟ ମଧ୍ୟ ଆଜି ମନକୁ ଆଣନ୍ତୁ ନାହିଁ। ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ସହାୟତା ଆସିବ। ତ ରାଶିଚକ୍ରର ନବମ ରାଶି ଧନୁରାଶି ରହୁଛି। ଧନୁରାଶିରେ ଆଜି ଆପଣଙ୍କୁ ସପ୍ତମ ଚନ୍ଦ୍ର ଭୋଗ ବହୁତ ବଢ଼ିଆ ରହିବ। ମାନେ ଦେଖନ୍ତୁ, କିଛି କାମରେ ଆପଣଙ୍କୁ ଆଜି ବହୁତ ସହାୟତା ମଧ୍ୟ ଆଜି ଆସିବ। ନୂଆ ବ୍ୟବସାୟ କଲେ ମଧ୍ୟ ଆଜି ଲାଭ ମଧ୍ୟ ରହିବ। ଶରୀର ସୁସ୍ଥ ରହିବ, ବନ୍ଧୁମାନଙ୍କର ସହଯୋଗ ମିଳିବ। ଦେବ କାର୍ଯ୍ୟ ପ୍ରତି ମନ ଭିତରେ ବହୁତ ଆସକ୍ତି ମଧ୍ୟ ଆଜି ଆସିବ ଏବଂ ଦେବ କାର୍ଯ୍ୟରେ ଅତ୍ୟଧିକ ଆଜି ମଧ୍ୟ ସମୟ ମଧ୍ୟ ଦେଇପାରନ୍ତି। ଧନ ଖର୍ଚ୍ଚ ରହିବ, କିନ୍ତୁ ଆଜି ଏତେଟା ଅର୍ଥ ସମସ୍ୟା ଆପଣଙ୍କୁ ଆସିବ ନାହିଁ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି କେତେକାଂଶରେ କଟିଯିବ। ଅଳ୍ପ କିଛି କାମରେ ଆପଣଙ୍କୁ ବିବାଦ ଆଜ୍ଞା ଆସିବ, କିନ୍ତୁ ବିଶେଷ ଭାବରେ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। କିଛି ଆପଣ ସକ୍ଷ୍ୟ ଅଛନ୍ତି, ପାଖରେ ଆଜ୍ଞା ପଇସା ରଖିଛନ୍ତି କିଛି କିଣାକିଣି କରିବା ପାଇଁ, କିଣାକିଣି ଆଜି ମଧ୍ୟ କରନ୍ତୁ, ବହୁତ ଲାଭ ତା ଦେହରେ ଆଜି ଆପଣଙ୍କୁ ମିଳିବ। ଭୂ ସମ୍ପତ୍ତି କ୍ରୟର ଯୋଗ ରହୁଛି। ଦାମ୍ପତ୍ୟ ଜୀବନରେ ଗୋଟେ ମଧୁରତା ମଧ୍ୟ ଆଜି ଆପଣଙ୍କର ଆସିବ। ସ୍ୱାସ୍ଥ୍ୟ ସଙ୍କଟରୁ ଆଜି ମୁକ୍ତି ମିଳିବ। ଏ ଯେଉଁ ଥାନା କୋର୍ଟ କଚେରୀ ମାମଲାରେ ପଡ଼ି ବହୁତ ଦିନ ଆଜ୍ଞା ହନ୍ତସନ୍ତ ହେଉଥିଲେ, ଆଜି ଦେଖିବେ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ଖବର ମିଳିବ। ତେଣୁ ସନ୍ତାନମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ କାମରେ ତାଙ୍କୁ ମଧ୍ୟ ଆଜି ଲାଭଦାୟକ ରହିବ। ଏମିତି ବି ଦେଖିବା ପାଇଁ ଗଲେ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ଗୋଲାପୀ ରଙ୍ଗ ବା ହଳଦୀ ରଙ୍ଗ ଆସିପାରେ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ 70% ଆଜି ଭାଗ୍ୟ ରହୁଛି। ମନ ଭିତରେ କେବେ ବି ଆଜି ଆଶଙ୍କା ଆଣନ୍ତୁ ନାହିଁ। ସକାଳୁ ସକାଳୁ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ କାମରେ ଆପଣଙ୍କୁ ଆଜି ସନ୍ତୁଷ୍ଟତା ଆସିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି, ଆପଣଙ୍କୁ ଆଜି ଆଜ୍ଞା ଷଷ୍ଠ ଚନ୍ଦ୍ର ଭୋଗ। କିଛି କାମରେ ମାନସିକ ଅଶାନ୍ତି ଟିକେ ଆଜି ଆପଣଙ୍କୁ ଆସିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଅର୍ଥ ଲାଭର ଯୋଗ ଅଳ୍ପ ଆଜି ରହୁଛି। ଗୋଟେ ବିଶେଷ କାର୍ଯ୍ୟରେ ଧନ ଆଜି ଆପଣଙ୍କର ଖର୍ଚ୍ଚ ରହିବ। ମାନସିକ ଶାନ୍ତି ଆଜ୍ଞା ମିଳିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ନ ହେଉଥିବା କାମକୁ ଆଜି ଆପଣ କରିବାରେ ସକ୍ଷମ ରହିବେ। ମାତ୍ର ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ। ଶତ୍ରୁମାନଙ୍କ ଯେଉଁ ସମସ୍ୟା ଆସିବ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜର ବୁଦ୍ଧିବିଦ୍ୟା ବଳରେ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କୁ ବଶୀଭୂତ କରିବାର ଯେଉଁ କଳା ଆପଣଙ୍କ ପାଖରେ ରହିଛି, ତାକୁ ଆପଣ ଆଜି ପ୍ରୟୋଗ କରନ୍ତୁ। ଦେଖିବେ ବଡ଼ ବଡ଼ ବିବାଦିତ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ପ୍ରତ୍ୟେକ କାମକୁ ଆଜି ଆପଣମାନେ କୌଣସି ପ୍ରକାର ହାଲକା ଭାବେ ଆଜ୍ଞା ନିଅନ୍ତୁ ନାହିଁ। ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଯଦି ଆମେ ବୁଦ୍ଧି ବିଚାରି ଯଦି ଆଜି କାର୍ଯ୍ୟ କରିବା, ପ୍ରତ୍ୟେକ କାମରେ ଆମକୁ ଆଜି ବିଜୟର ମୁକୁଟ ପିନ୍ଧିବା ପାଇଁ ପଡ଼ିବ। ଅଚାନକ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଉ ବିଶେଷ ଭାବେ ଆଜି ପରିବାର ପ୍ରତି ଆଜି ଅତ୍ୟଧିକ ଟିକେ ସମୟ ଟିକେ ଆଜି ଦିଅନ୍ତୁ। ଆଉ କେତେବେଳେ ଦୂରସ୍ଥାନ ବି ଯାତ୍ରା ମଧ୍ୟ ଯେତେବେଳେ କରୁଛନ୍ତି, ଆଜି ଟିକେ ଦେଖି ଚାହିଁକିରି ଯାତ୍ରା ବି କରିବେ। ଆଉ କିଛି କାମରେ ବି ଆପଣଙ୍କ ସମ୍ମାନ ହାନିରେ ବି ଯୋଗ ରହୁଛି। ଦାମ୍ପତ୍ୟ ଖୁସି ମିଳିବ। ଘରେ ଯେଉଁ ପ୍ରକାର ଆଜ୍ଞା ଗୋଟେ ଝଗଡ଼ା ଝାଣ୍ଟି ଚାଲିଥିଲା, ଆଜି ଦେଖିବେ କିଛି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ଆଉ ସନ୍ତାନମାନଙ୍କର ଖୁସି ତ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସମାଧାନ, ମାନେ କାର୍ଯ୍ୟର ସମାଧାନ ହେଇଯିବ। ମାତ୍ର ମହିଳାମାନେ ଅଳ୍ପ କିଛି ସମୟ ଟିକେ ମାନସିକ ଆଘାତ ପାଇବାର ଯୋଗ, ନଚେତ ବହୁତ ଖୁସି ତାଙ୍କୁ ଆଜି ମିଳିବ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ବାଦାମୀ ରଙ୍ଗ ରହୁଛି ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ମଧ୍ୟ ଆଜି ଆପଣଙ୍କର ସେଇ 60% ଆଜି ଭାଗ୍ୟ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ।
ଅର୍ଥ ସମସ୍ୟାର ସମାଧାନ ସହିତ ଶତ୍ରୁମାନଙ୍କ ପାଖରୁ ଆଜି ମଧ୍ୟ ମୁକ୍ତି ମିଳିବ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଦେଖିବେ କେତେ ଗୁଡ଼ିଏ କାମରେ ଆପଣଙ୍କର ମାନସିକ ଶାନ୍ତି ମିଳିବ, କିନ୍ତୁ ଦୂରସ୍ଥାନକୁ ଯାତ୍ରା କରିବେ। ଅର୍ଥ ଟିକେ ମିଳିବା ଟିକେ ଆଜି କମ୍ ରହିବ, କିନ୍ତୁ ପରିଶ୍ରମ ଆଜି ଅତ୍ୟଧିକ ଟିକେ ରହିବ। କିଛି ଯେଉଁ କାର୍ଯ୍ୟ କରି ଆପଣମାନେ ଖସି ଯାଉଥିଲେ, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ବନ୍ଧା ହେବାର ଯୋଗ ରହୁଛି। ଅର୍ଥାତ୍ କିଛି ଗୋଟେ ଶୁଭ କାମ ପ୍ରତି ଆପଣଙ୍କ ମନ ଭିତରେ ବହୁତ ଆଗ୍ରହ ଆସିବ, ସେ କାମରେ ଆଜି ମଧ୍ୟ ସନ୍ତୋଷତା ଆସିବ। ବନ୍ଧୁମାନଙ୍କର ଦର୍ଶନ ମିଳିବ ବା ସାଙ୍ଗସାଥିମାନଙ୍କ ସହିତ ଗୋଟେ ମାନେ ସମୟ ଦେବାର ଆଜି ବହୁତ ସମୟ ମଧ୍ୟ ଆଜି ରହିବ। ବନ୍ଧୁ ଗୃହକୁ ଯାତ୍ରା କରିବେ, ନୂତନ ବନ୍ଧୁ ଲାଭର ମଧ୍ୟ ଆଜି ଯୋଗ ଆଜି ରହୁଛି। ପାରିବାରିକ ଖୁସି ମଧ୍ୟ ମିଳିବ, କିନ୍ତୁ ଯାତ୍ରା ଜନିତ କ୍ଲେଶ ଆଜି ଆପଣଙ୍କୁ ଆସିପାରେ ବା କଷ୍ଟ ଟିକେ ଆଜି ଆପଣଙ୍କୁ ଆସିପାରେ। ବିଶେଷ ଭାବରେ ଆପଣମାନେ ଆଜି ଶରୀର ପ୍ରତି ଅତ୍ୟଧିକ ଯତ୍ନବାନ ହୁଅନ୍ତୁ ଆଉ ଉଚିତ ସମୟରେ ଉଚିତ କାର୍ଯ୍ୟ କରିବା ପାଇଁ ଆଜି ଆପଣମାନେ ଚେଷ୍ଟା ଜାରି ରଖନ୍ତୁ। ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବା ଟିକେ ଆଜି କମ୍ ରହିବ। ତେଣୁ ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଅନୁଭବ କରିବେ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। କୌଣସି ଗୋଟେ ସୁଚିନ୍ତିତ ପଦକ୍ଷେପ ଆଜି ନେଇ ଲୋକମାନଙ୍କ ପାଖରେ ପ୍ରଶଂସିତ ମଧ୍ୟ ଆଜି ରହିବ। ବହୁତ ବଢ଼ିଆ ରହିବ। ଅଳ୍ପ କିଛି ସମୟ ଗୋଟେ ମାନସିକ ଆଘାତ ଆପଣଙ୍କୁ ଆସିପାରେ। ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ଶ୍ରଦ୍ଧା ଆସିବ। ମହିଳାମାନଙ୍କର କ୍ଷେତ୍ରରେ ତ ମାନସିକ ଶାନ୍ତି ତାଙ୍କୁ ମିଳିବା ଅଳ୍ପ ଟିକେ ଆଜି ରହୁଛି। ତେଣୁ ଆପଣମାନେ ଯେତିକି ଆବଶ୍ୟକ ଆଜି ସେତିକି କଥା କୁହନ୍ତୁ, ଅତ୍ୟଧିକ କଥାରୁ ଆଜି ବିରତ ରୁହନ୍ତୁ, ତାହେଲେ ଆପଣଙ୍କୁ ଆଜି ପ୍ରତ୍ୟେକ କାମରେ ସଫଳତା ମିଳିବ। ତା ସହିତ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଗୋଟେ ଭଲ ଆଜି ରହୁଛି। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ବାଇଗଣୀ କଲର ହଉ, ନହେଲେ ନୀଳ ହଉ, ନଚେତ୍ କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 60% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆଜି ଆପଣମାନେ କୌଣସି ଦେବୀ ମନ୍ଦିରରେ ମାଙ୍କର ଦର୍ଶନ କରନ୍ତୁ, ନଚେତ୍ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। କାରଣ କ'ଣ ଦେଖନ୍ତୁ, ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରଇ ହନୁମନ୍ତ ବଲବୀରା। ହନୁମାନଙ୍କର ଯଦି ଆମେ ଆଜି ଆରାଧନା କରିବା, ଏ ଯେଉଁ କିଛି ସଙ୍କଟ ଆମ ଉପରେ ଆଜ୍ଞା ଆସିବାର ରହୁଛି, ତାହା ସମ୍ପୂର୍ଣ୍ଣ ଆଜି ନଷ୍ଟ ହେଇଯିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି, ଆପଣଙ୍କ ଆଜି ଚତୁର୍ଥ ଚନ୍ଦ୍ର ଆଜି ଭୋଗ। ପ୍ରତ୍ୟେକ କାମକୁ ନେଇ ଆପଣ ଖୁସି ରହିବେ, ଶରୀର ମଧ୍ୟ ସୁସ୍ଥ ରହିବ। ଆଉ ଏ ପ୍ରକାର ଆଜି ଗୋଟେ କାମ କରିବେ, ସେ କାମରେ ଆଜି ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିବ। ଅର୍ଥ ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ପାରିବାରିକ ଖୁସି ମିଳିବ, ସ୍ୱାଦିଷ୍ଟ ଭୋଜନରେ ଆପ୍ୟାୟିତ ହେବେ, ବନ୍ଧୁ ଦର୍ଶନ ରହିବ, ବନ୍ଧୁ ଗୃହକୁ ଯାତ୍ରା କରିବେ, ନୂତନ ବ୍ୟବସାୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଅର୍ଥ ଯଦି ରହିଛି କିଛି କିଣାକିଣି କରିବା ପାଇଁ, ତାହେଲେ ଆଜି କିଛି କିଣାକିଣି ମଧ୍ୟ କରନ୍ତୁ, କିଛି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା କରୁଥିଲେ, ଆଜି ସେମାନେ ମଧ୍ୟ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନା କରିବେ। ଆଉ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ତେଣୁ ଦେଖିବେ ଇତର ଜନଙ୍କ ପାଖରୁ ମାନେ ଆଜି ଆପଣଙ୍କର ଏ ପ୍ରକାର ଗୋଟେ ସମୟ ଆସିବ, ଯେଉଁମାନେ ଆପଣଙ୍କର ପାଦକୁ ଚାହିଁ କଥାବାର୍ତ୍ତା କରିବାର ସାହସ ନଥିବ, ସିଏ ଆପଣଙ୍କୁ ଫେସ୍ ଟୁ ଫେସ୍ କଥାବାର୍ତ୍ତା ଆଜି ସେମାନେ ଆଜି କରିବେ। ତେଣୁ ତାଙ୍କ ପ୍ରତି ଆଜି ଟିକେ ସତର୍କ ରୁହନ୍ତୁ। ତେଣୁ ଆପଣମାନଙ୍କର ବୁଦ୍ଧିବିଦ୍ୟା ବଳରେ ଆଜି କିଛି ନା କିଛି କାମକୁ ସହଜରେ କରିବାର ଆଜି ମଧ୍ୟ ଗୋଟେ ବଢ଼ିଆ ଯୋଗ ରହୁଛି। ଆଜି ଟିକେ ନୀରବତାରୁ ରୁହନ୍ତୁ, କିଛି ନା କିଛି କାମରେ ଆପଣଙ୍କୁ ସଫଳତା ମିଳିବ। କାହାରି ପ୍ରତି କୌଣସି ପ୍ରକାର ମାନେ ମନ୍ତବ୍ୟ କିଛି ଦିଅନ୍ତୁ ନାହିଁ। କିଏ କ'ଣ କହିଦେଲା ଛାଡ଼ି ଦିଅନ୍ତୁ ତାକୁ। ସମୟ ଆସିଲେ ଆଜ୍ଞା ସିଏ ଓଲଟି ପଡ଼ିବ ଓଲଟି କଥାଟା। ସନ୍ତାନମାନଙ୍କର ଖୁସି ମଧ୍ୟ ମିଳିବ। ମହିଳାମାନେ ତ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ବଢ଼ିଆ ବି ଆଜି ରହିବ। ତେଣୁ ବହୁତ ସମୟ ଆଜି ଆପଣଙ୍କର ଭଲ ରହୁଛି। ଅଳ୍ପ କିଛି ସମୟ ମାନସିକ ଅବସାଦ ରହିବାର ଯୋଗ, ସେଥିପ୍ରତି ଆପଣମାନେ ସନ୍ତାନମାନଙ୍କ ପାଖରୁ ମଧ୍ୟ ଖୁସି ମିଳିବା ଟିକେ ଆଜି କମ୍ ରହୁଛି। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଧଳା କିମ୍ବା ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ 70% ଆଜି ରହୁଛି।
ଭଲ ରହୁଛି ଆଜି ସମୟ। ତେଣୁ ଆଜି ସକାଳୁ ସକାଳୁ ଆଜି ମା ଭଗବତୀଙ୍କର ଆରାଧନା କରନ୍ତୁ, ବିଶେଷ କାମରେ ଆପଣଙ୍କୁ ଆଜି ସହାୟତା ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ପ୍ରତ୍ୟେକ କାମରେ ଆପଣଙ୍କୁ ଆଜି ସଫଳତା ମିଳୁ, ଆପଣଙ୍କର ଶରୀର ସୁସ୍ଥ ରହୁ, ଆପଣଙ୍କର ପରିବାର ଏମିତି ଖୁସିରେ ରହିଥାନ୍ତୁ। ଆଉ ଆପଣମାନେ ମଧ୍ୟ ମୋତେ ଭଲ ପାଇବା ଦେବାରେ କେବେ ବି ଅବହେଳା କରନ୍ତୁ ନାହିଁ। ଏମିତି ମୋତେ ଭଲ ପାଇବା ଦେଇ ଚାଲିଥାନ୍ତୁ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।